ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଗଲା ଏ ବର୍ଷର ପ୍ରଥମ ବନ୍ୟାଜଳ। 5ଟି ସ୍ଲୁଇସ୍ ଗେଟ୍ ଦେଇ ହେଉଛି ପାଣି ନିଷ୍କାସନ। ବନ୍ୟାଜଳ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼। କଟକ ମୁଣ୍ଡୁଳିରେ ପାଣି ପହଞ୍ଚିବା ପାଇଁ ଲାଗିବ 48 ଘଣ୍ଟା। ନଦୀ ପାଖ ଓ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଇଲା ଜିଲ୍ଲା ପ୍ରଶାସନ। କଟକ ଲାଲବାଗ ଥାନା କୁତାଖାଇ ଗଳି ହତ୍ୟାକାଣ୍ଡ ଘଟଣା। ସଠିକ୍ ତଦନ୍ତ ଓ ଅଞ୍ଚଳର ସୁରକ୍ଷା ଦାବି କଲେ ସ୍ଥାନୀୟ ବାସିନ୍ଦା। ଡିସିପି କହିଲେ, ହତ୍ୟାକାଣ୍ଡ ସମ୍ପୂର୍ଣ୍ଣ ସୁପରିକଳ୍ପିତ ଏବଂ ଯୋଜନାବଦ୍ଧ। ମିଳିଛି ସୁରାଗ, ଖୁବ୍ ଶୀଘ୍ର ହେବ ପର୍ଦ୍ଦାଫାଶ। ପ୍ରିକସନ ଡୋଜ୍ ଆରମ୍ଭରୁ ରାଜ୍ୟରେ ସରିଯିବ କୋଭିସିଲ୍ଡ। ଟିକାକରଣ ବାଧାପ୍ରାପ୍ତ ଆଶଙ୍କାରେ କେନ୍ଦ୍ରକୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। କରୋନା ସ୍ଥିତି ଉପରେ ନଜର ଏବଂ ଟେଷ୍ଟିଂ ବଢ଼ାଇବା ପାଇଁ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ। ସେପଟେ ବିପଦ ନଟଳିବା ଯାଏଁ କଟକଣା ମାନିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଶ୍ରାବଣ ମାସ ପ୍ରଥମ ସୋମବାର ଶୈବପୀଠରେ ଜଳଲାଗି ପାଇଁ କାଉଡ଼ିଆଙ୍କ ଭିଡ଼। 2 ବର୍ଷ ପରେ ଦେବଦେବ ମହାଦେବଙ୍କୁ ଜଳାଭିଷେକ। ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ବୋଲବମ୍ ଧ୍ୱନିରେ କମ୍ପିଲା ଶିବ ମନ୍ଦିର। ଶ୍ରୀଲିଙ୍ଗରାଜଙ୍କୁ ଜଳଲାଗି କଲେ ଅଭିନେତା ବାବୁସାନ।